କ'ଣ ଆପଣ କେଉଁ ବିବାହିତା ସ୍ତ୍ରୀ କିମ୍ବା ଝିଅକୁ ବହୁତ ଚେଷ୍ଟା କରି ମଧ୍ୟ ପଟେଇ ପାରୁନାହାନ୍ତି? କ'ଣ ଆପଣ ସେହି ସ୍ତ୍ରୀ ବା ଝିଅକୁ ନିଜର ବଶରେ କରିବାକୁ ଚାହୁଁଛନ୍ତି? ଯଦି ଆପଣ ଭଲ ପାଉଥିବା ସ୍ତ୍ରୀକୁ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଏଇ ବିଧିଟି ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ। ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଚଣ୍ଡ ପ୍ରଭାବ ପଡ଼ିବ। ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଆପଣ ତାକୁ ଯାହା କହିବେ ସେ ସେଇଆ ହିଁ କରିବ। ଏ ବିଧିଟିକୁ ଆପଣ କେବଳ ରବିବାର ସନ୍ଧ୍ୟାରେ କରିବେ। ଗୋଟିଏ ଗୁଜୁରାତି ଆଣିବେ ଏବଂ ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ଦେଖନ୍ତୁ, ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ପ୍ରଥମେ ଆପଣ ଏ କାଗଜ ଉପରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ମିତା। ତାପରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖି ସାରିଲା ପରେ ଆପଣ ଠିକ୍ ପ୍ଲସ୍ ଚିହ୍ନ ତଳେ ଗୁଜୁରାତିଟିକୁ ରଖିବେ। ତାପରେ ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ମନ୍ତ୍ରଟିଏ ବତାଇବି। ଏ ମନ୍ତ୍ରକୁ ଆପଣ ଏଇ ତଳେ ଲେଖିଦେବେ। ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ତଂ ବଶ୍ୟମ୍ ଦେହମ୍ ଆମୁକଂ ବସଂ ଫଟ୍ ସ୍ୱାହା। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଏ ଗୁଜୁରାତି ଉପରେ ଅଳ୍ପ ଟିକେ ସିନ୍ଦୁର ପକାଇଦେବେ। ଦେଖନ୍ତୁ, ୟା ପରେ ଆପଣ କ'ଣ କରିବେ, ଏ ଗୁଜୁରାତି ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରିବେ। ଏହାକୁ ଆପଣ ଏକ ଲୟରେ ଚାହିଁବେ ଏବଂ ଏହି ମନ୍ତ୍ରର ଆପଣ 21 ଥର ଉଚ୍ଚାରଣ କରିବେ। ତେବେ ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ତଂ ବଶ୍ୟମ୍ ଦେହମ୍ ଆମୁକଂ ବସଂ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଆପଣ 21 ଥର ଉଚ୍ଚାରଣ କରିସାରିଲା ପରେ କ'ଣ କରିବେ, ଏ କାଗଜଟିକୁ ଆପଣ ଏହିପରି ମୋଡ଼ିଦେବେ ଏବଂ ଆପଣ ଏହାକୁ ନେଇ ନିଜ ଘରର କୌଣସି ଅନ୍ଧାରୁଆ ଜାଗାରେ ଲୁଚାଇ ରଖିଦେବେ। ଏତିକି କରିବା ମାତ୍ରେ ଦେଖିବେ, ମାତ୍ର 3 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ଆପଣଙ୍କର ଯେତେବେଳେ କାମ ହୋଇଯିବ, ଆପଣ କ'ଣ କରିବେ, ଏ କାଗଜଟିକୁ ନେଇ ପାଣିରେ ପକାଇଦେବେ। ତେବେ ମନେ ରଖନ୍ତୁ, ଏ ବିଧିକୁ କେବଳ ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ ହିଁ କରିବେ। ଧନ୍ୟବାଦ।